କିଏ ହେବେ ନୂଆ ସଭାପତି? ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ରାଜ୍ୟର ହାଇ ପ୍ରୋଫାଇଲ୍ କ୍ଲବ ଭୁବନେଶ୍ୱର କ୍ଲବର ମୁଖିଆ କିଏ ହେବେ, ଅସିତ ତ୍ରିପାଠୀ ନା ବିଜୟ ପଟ୍ଟନାୟକ? ଉଭୟ ପୂର୍ବତନ ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ତେଣୁ ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଜଣାପଡ଼ିଯିବ ଫଳାଫଳ। କ୍ଲବର ସଭାପତି ପଦ ସହ ଅନ୍ୟ ପଦପଦବୀ ପାଇଁ ଶନିବାର ଏବଂ ରବିବାର ଭୋଟିଂ ହୋଇଥିଲା। କ୍ଲବରେ ଥିବା 1854 ସଦସ୍ୟଙ୍କ ମଧ୍ୟରୁ 1267 ସଦସ୍ୟ ଭୋଟ ଦେଇଥିଲେ। ଭୋଟ ଦେବାକୁ ଆସିନଥିଲେ 587 ଜଣ। 2013ରେ ଶେଷ ଥର ପାଇଁ ଭୁବନେଶ୍ୱର କ୍ଲବରେ ନିର୍ବାଚନ ହୋଇଥିଲା। ଏହା ପରଠୁ କ୍ଲବ ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ପଦ ପାଇଁ ସିଲେକ୍ସନ ହେଉଥିଲା। ଏଥର ହାଇ ପ୍ରୋଫାଇଲ୍ ଲଢ଼େଇ ରହିଛି। ପୂର୍ବରୁ ରାଜ୍ୟ ପ୍ରଶାସନ ମଙ୍ଗ ଧରିଥିବା ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଏବେ ମୁହାଁମୁହିଁ। କିଛି ସମୟ ପରେ ତେଣୁ ଜଣାପଡ଼ିବ କିଏ ପ୍ରତିଷ୍ଠିତ କ୍ଲବର ସଭାପତି ଦାୟିତ୍ୱ ନେବେ। ସମ୍ପାଦକ ପଦ ରେସ୍ରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶାଲ ଦେବ। ତାଙ୍କ ବିପକ୍ଷରେ ଅଛନ୍ତି ଅଶୋକ ଚିଞ୍ଚେଲା, ଦାମୋଦର ପ୍ରଧାନୀ, ଜ୍ୟୋତ୍ସ୍ନାମୟୀ ପରିଡ଼ା ଏବଂ ପାର୍ଥସାରଥୀ ପାଣିଗ୍ରାହୀ। 1949ରେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର କ୍ଲବ। 1950ରେ ପ୍ରଥମ ସଭାପତି ହୋଇଥିଲେ ଖଲିକୋଟ ରାଜା। ଆଉ ସେଇଦିନଠାରୁ 1964 ପର୍ଯ୍ୟନ୍ତ ବିଭିନ୍ନ ରାଜ ପରିବାରର ମୁଖିଆ କିମ୍ବା ମୁଖ୍ୟମନ୍ତ୍ରୀ କ୍ଲବର ସଭାପତି ପଦରେ ରହିଆସୁଥିଲେ। 1964ରେ ଶେଷ ଥର ପାଇଁ ବିଜୁ ପଟ୍ଟନାୟକ ସଭାପତି ରହିବା ପରେ କ୍ଲବର ମଙ୍ଗ ଜଣେ ଜଣେ ଆଇଏଏସ୍ ଅଧିକାରୀଙ୍କ ହାତରେ ରହିଆସୁଛି। ତେଣୁ ଯେଉଁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଦୁଇ ଜଣ ରହିଛନ୍ତି, ବିଜୟ ପଟ୍ଟନାୟକ ନା ଅସିତ ତ୍ରିପାଠୀ, କାହାକୁ କ୍ଲବର ସଦସ୍ୟମାନେ ନିର୍ବାଚିତ କରୁଛନ୍ତି, ଯେହେତୁ କାଉଣ୍ଟିଂ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅପଡେଟ୍ସ କ'ଣ ରହିଛି ଏବଂ କିଭଳି ଭାବରେ ଗଣତି ଚାଲିଛି ଏବଂ କାହା ପଲ୍ଲା ଭାରି ଥିଲା ଭଳି ଲାଗୁଛି?
ଦେଖନ୍ତୁ ମୃଣାଳ, ଯାହା ଖବର ଆସିଛି, ଆମେ କ୍ଲବ ସୂତ୍ରରୁ ଯାହା ଖବର ପାଇଛୁ, ବର୍ତ୍ତମାନ ସର୍ଟିଂ ଚାଲିଛି। ଯେଉଁ ଭୋଟ ଗୁଡ଼ିକର ସର୍ଟିଂ ଚାଲିଛି, 4ଟାରୁ ଗଣତି ଆରମ୍ଭ ହେବ ଆଉ ପ୍ରାୟ 6ଟା ସୁଦ୍ଧା ଫଳାଫଳ ପ୍ରକାଶ ପାଇଯିବ ବୋଲି ଯାହା ଜଣାପଡ଼ୁଛି। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ହାଇ ପ୍ରୋଫାଇଲ୍ କ୍ଲବର ଦୀର୍ଘ ଦିନର ଏହି କ୍ଲବର କିଏ ହେବ ସଭାପତି, ଦୀର୍ଘ 8 ବର୍ଷ ପରେ ଏହି ସଭାପତି ଓ ଅନ୍ୟାନ୍ୟ ପଦବୀ ପାଇଁ ଲଢ଼େଇ ଚାଲିଛି। ଯେଉଁ ନିର୍ବାଚନ ହେଉଛି, ସେଥିରେ ଯେଉଁଭଳି ଭାବରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଛନ୍ତି, ବିଜୟ ପଟ୍ଟନାୟକ ଓ ଅସିତ ତ୍ରିପାଠୀ ରହିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ହାଇ ପ୍ରୋଫାଇଲ୍ କ୍ଲବର ସଭାପତି ଦୌଡ଼ରେ ସେମାନେ ଅଛନ୍ତି। ସେଇଭଳି ଭାବରେ ମଧ୍ୟ ଅନ୍ୟାନ୍ୟ ପଦବୀ ପାଇଁ ମଧ୍ୟ ନିର୍ବାଚନ ହେଉଛି। ଆଉ ବର୍ତ୍ତମାନର ଯାହା ଅପଡେଟ୍ ସୂଚନା ରହୁଛି, ସର୍ଟିଂ ଚାଲିଛି ଓ ଯେଉଁଭଳି ଭାବରେ 1854 ସଦସ୍ୟ ଏଇ ଭୋଟିଂ ଅଧିକାର ତାଙ୍କର ରହିଛି, ଭୋଟିଂ ରାଇଟ୍ସ ରହିଛି। ସେମାନଙ୍କ ଭିତରୁ ଯେଉଁଭଳି ଭାବରେ 1267 ଜଣ ଭୋଟିଂ ଦେଇଥିଲେ, ଭୋଟ ଦେଇଥିଲେ। ଆଉ 2 ଦିନ ଧରି ଚାଲିଥିଲା, ଶନିବାର, ରବିବାର, ଓ ଆଜି ତାର ଫଳାଫଳ ହେଉଛି। ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କିଏ ହେବ ସଭାପତି ଏହି ହାଇ ପ୍ରୋଫାଇଲ୍ କ୍ଲବର। ମୃଣାଳ।
ହେମନ୍ତ, ଯେମିତି ଆପଣ କହିଲେ ଯେ ଗୋଟେ ହାଇ ପ୍ରୋଫାଇଲ୍ କ୍ଲବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ବରିଷ୍ଠ, ମାନେ ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର, ଯାହାଙ୍କର ଯଥେଷ୍ଟ ପ୍ରଶାସନିକ ଅଭିଜ୍ଞତା ରହିଛି, ଉଭୟ ସାମ୍ନା ସାମ୍ନି ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି। ସେମାନଙ୍କ ଭିତରେ ଲଢ଼େଇ ଜାରି ରହିଛି। ଯିଏ ବି ଜିତୁନା କାହିଁକି, ଉଦ୍ଦେଶ୍ୟ ରହିବ ଯେ କିଭଳି ଭାବରେ ଯେଉଁ କ୍ଲବର ପରିଚାଳନା ରହିଛି ତାକୁ ପ୍ରଶାସନିକ ଦୃଷ୍ଟିକୋଣରୁ ଆହୁରି ସୁନ୍ଦର କରିପାରିବେ, ଯାହାଦ୍ୱାରା ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ତେଣୁ ସେଇ ଆଧାରରେ ଯେଉଁ କ୍ଲବର ସଦସ୍ୟମାନେ ରହିଛନ୍ତି, ସେମାନେ ନିଜର ଭୋଟ କାଷ୍ଟ କରିଥିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉଭୟ ବିଜୟ ପଟ୍ଟନାୟକ ଓ ଅସିତ ତ୍ରିପାଠୀ ଉଭୟ ମଧ୍ୟ କ୍ଲବକୁ ଗୋଟିଏ ମେଟ୍ରୋ ସ୍ତରୀୟ କ୍ଲବକୁ ନେବା ପାଇଁ, ତାକୁ ଗୋଟେ ଅପଗ୍ରେଡ୍, ଗୋଟେ ହାୟର ଲେଭେଲକୁ ନେବା ପାଇଁ କ୍ଲବକୁ ସେମାନେ ସେଇ ଧାରାରେ ସେମାନଙ୍କର ନିର୍ବାଚନ ଲଢ଼ିଛନ୍ତି। ସେଇ ପ୍ରକ୍ରିୟାରେ ସେମାନେ ଲଢ଼ିଛନ୍ତି। କ୍ଲବକୁ ଗୋଟେ ଆହୁରି ମଡ଼ର୍ଣ୍ଣାଇଜ୍ କରିବା ପାଇଁ ସେଇ ପ୍ରକ୍ରିୟାରେ କରାଯିବ ବୋଲି ସେ ମଧ୍ୟ ସେଇ ଆଶାରେ ତାଙ୍କ କ୍ଲବ ଭୋଟ ଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ କିଏ ରହୁଛି, କାହାକୁ ସଦସ୍ୟମାନେ ଭୋଟ ଦେଉଛନ୍ତି, କାହାକୁ ଜୟଯୁକ୍ତ କରୁଛନ୍ତି, ସେ ନେଇକରି ଉତ୍କଣ୍ଠା ରହିଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ 1949 ମସିହାରେ କ୍ଲବର ପ୍ରତିଷ୍ଠା ହୋଇଥିଲା। 1950 ମସିହାରେ ଖଲିକୋଟ ରାଜା ପ୍ରଥମ ସଭାପତି ହୋଇଥିଲେ। ତାପରଠାରୁ 1964 ମସିହା ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ନେତା, ଏଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଓ ରାଜପରିବାର ଅନେକ ସଦସ୍ୟ ଥିଲେ। 1964 ମସିହାରେ ବିଜୁ ପଟ୍ଟନାୟକ ଶେଷ ଥର ପାଇଁ କୌଣସି ଗୋଟେ ପଲିଟିକାଲ ଲୋକ ବା ମୁଖ୍ୟମନ୍ତ୍ରୀ ହିସାବରେ ସେ ଥିଲେ, ଯେଉଁଭଳି ଭାବରେ ସଭାପତି ହୋଇଥିଲେ। ତା ପରଠାରୁ ଆଇଏଏସ୍ ମାନେ ବହୁତ ଥିଲେ। ଦୀର୍ଘ ଦିନ ଧରି, ପ୍ରାୟ 30 ବର୍ଷ ଧରି ପ୍ରିୟବ୍ରତ ପଟ୍ଟନାୟକ ମଧ୍ୟ ଏହାର ଅଧ୍ୟକ୍ଷତା କରୁଥିଲେ। ତାଙ୍କ ବିୟୋଗ ପରେ ଏଇ ଯେଉଁଭଳି ଭାବରେ ସଭାପତି ପାଇଁ ନିର୍ବାଚନ ହୋଇଛି। ଆଉ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି, ବିଜୟ ପଟ୍ଟନାୟକ ହେବେ ନା ଅସିତ ତ୍ରିପାଠୀ ହେବେ ଏଇ ହାଇ ପ୍ରୋଫାଇଲ୍ କ୍ଲବର ସଭାପତି।
ତେଣୁ ସେ ସମୟକୁ ଅପେକ୍ଷା ନିଶ୍ଚୟ ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।